ଓଡ଼ିଶାରେ ମନରେଗା କାମକୁ ତଦାରଖ କରିବା ପାଇଁ ପ୍ରତି ପଞ୍ଚାୟତ ଏବଂ ଗାଁରେ ଗ୍ରାମସାଥୀ ଚୟନ କରାଯାଇଥିଲା। କିଛି ବର୍ଷ ପରେ ଯେତେବେଳେ ଗ୍ରାମସାଥୀମାନେ ନିଜ ପରିବାର ଚଳାଇବାକୁ ଅକ୍ଷମ ହୋଇଥିଲେ, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ଦୁଃଖ ଜଣାଇଥିଲେ ଏବଂ ମାସିକ ଦରମା ଦେବା ପାଇଁ ଆବେଦନ କରିଥିଲେ। ମାତ୍ର ସରକାରଙ୍କ ପାରିବା ପଣିଆରେ ପ୍ରଶ୍ନବାଚକ ଲାଗିଯାଇଥିଲା। ଏହାର ବିକଳ୍ପରେ ସରକାର ନିଷ୍ପତ୍ତି ନେଇଥିଲେ ଯେ ସବୁ ଗ୍ରାମସାଥୀଙ୍କୁ ମାସକୁ 10 ଦିନ ଏବଂ ବର୍ଷକୁ 100 ଦିନର ଖର୍ଚ୍ଚ ମିଳିବ। ହେଲେ ଦୁଃଖର ବିଷୟ, ଚିଠି ହୋଇଥିବାର ଦୀର୍ଘ 3 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ଏଠି ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠେ ଯେ ଏହିସବୁ ଯୋଜନା କ'ଣ ଲୋକ ଦେଖାଣିଆ? କାରଣ ଓଡ଼ିଶାରେ ଦେଖିବାକୁ ମିଳୁଛି ଯେ ବନ୍ଧୁକ ଜଣଙ୍କ ହାତରେ ଏବଂ ଗୁଳି ଆଉ ଜଣଙ୍କ ହାତରେ। ଏହି କଥା କହିବାର କାରଣ ହେଲା ଯେ ମନରେଗା କାମର କାର୍ଯ୍ୟାଦେଶ ଗ୍ରାମସାଥୀମାନଙ୍କ ନାମରେ ଥିଲେ ମଧ୍ୟ କିଛି ପଞ୍ଚାୟତ ଏବଂ ବ୍ଲକରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବେଖାତିର କରି ଅଧିକାରୀମାନେ କାମ କରୁଛନ୍ତି। ଏହି ସବୁ ପ୍ରତିବାଦରେ ଢେଙ୍କାନାଳ ଜିଲ୍ଲା ଗ୍ରାମସାଥୀ ସଂଘ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଗ୍ରାମ ସାଥୀ ସଂଘ ସଭାପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳ କହିଛନ୍ତି, ଯଦି ଆମ କଥା ସରକାର ନ ବୁଝିବେ, ତେବେ ଆସନ୍ତା ଦିନରେ ସାରା ଓଡ଼ିଶାରେ ଗଣବିକ୍ଷୋଭ ହେବ।
ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ମାନଙ୍କର ସଂଘ।
ତ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ବସିଛନ୍ତି ଏବଂ ଜିଲ୍ଲାପାଳ କ'ଣ?
ଆମେ ଗଣମାଧ୍ୟମକୁ କୃତଜ୍ଞତା ଜଣାଉଛୁ, ପୋଲିସ ବନ୍ଧୁମାନଙ୍କୁ ଏବଂ ପ୍ରଶାସନକୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଆଜିର କାର୍ଯ୍ୟକ୍ରମ ଥିଲା ପର୍ସନାଲ ହିୟରିଂ ବାଇ କଲେକ୍ଟର ଢେଙ୍କାନାଳ ଗାଁ ସାଥୀଙ୍କ ପାଇଁ ଏବଂ ଏପଟେ ଆମର ଧାରଣା ଚାଲିଛି। ହିୟରିଂ ଏବେ ସରିଲା। ହିୟରିଂରେ ନିର୍ଯାସ ହେଲା, ଆମେ 23 ଦଫା ଦାବି ଯାହା ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେଉନାହିଁ, ସରକାରଙ୍କ ଚିଠି ଓ ଗାଇଡ଼ଲାଇନ୍ ମାନୁନାହାନ୍ତି ଗାଁ ଓ ପଞ୍ଚାୟତ ସ୍ତରରେ, ତା ପାଇଁ ଆମେ ଡିସେମ୍ବର 30ରେ ପଠାଇଥିଲୁ ଏକ ଅଭିଯୋଗ ବା ଲିଖିତ ଦାବିପତ୍ର। ତାକୁ ଦୀର୍ଘ ଦିନ ଶୁଣାଣି କଲେନି ବୋଲି ହାଇକୋର୍ଟରେ ପର୍ସନାଲ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଅର୍ଡର ଆସିଥିଲା। ସେ ଅର୍ଡର ବଳରେ ଆଜି ଡକରା ହେଇଥିଲା ଏବଂ ତାର ନିର୍ଯାସ ହେଲା, ଯେଉଁ ସାର୍ ଆମକୁ ହିୟରିଂ କଲେ, ସେ ଏନ୍ଆର୍ଜିଏସ୍କୁ 5 ବର୍ଷ ଭୁବନେଶ୍ୱରରେ ସମ୍ଭାଳିଥିଲେ ଏବଂ ସେ ଆଜି ହୃଦୟତା ସହିତ ଶୁଣିଲେ ଏବଂ ଯେଉଁଟା ଯେଉଁଟା ଗାଇଡ଼ଲାଇନରେ ଯାହା ଯାହା ଅଛି ତାକୁ କାର୍ଯ୍ୟକାରୀ କରିବେ ବୋଲି ଆମକୁ କଥା ଦେଲେ। କିନ୍ତୁ ଏଠି ଗଣମାଧ୍ୟମ ଆମର ଦୁଃଖ ହେଲା ଯେ ଆମେ ଆସିଲେ 3 ବର୍ଷ ତଳୁ କରିଥିବା ଗାଇଡ଼ଲାଇନକୁ 3 ବର୍ଷ ପରେ କୋର୍ଟ ଅର୍ଡର ବଳରେ ଆସିଲେ ଆମକୁ କଥା ଦିଆଗଲା ଯେ ଆମେ ପାଳନ କରିବୁ। ଇଏ ଗୋଟେ ଦୁଃଖର କଥା, ବାସ୍ତବିକ ଦୁଃଖର କଥା। କାରଣ ସରକାର ଚିଠି କଲେ 940 ଚିଠି ଜାନୁଆରୀ 11 2019ରେ ଯେ ପ୍ରତ୍ୟେକ ମେଟ୍, ପ୍ରତ୍ୟେକ ଗାଁ ସାଥୀ ମାସକୁ 10 ଦିନ, ବର୍ଷକୁ 100 ଦିନ ପାଇବ। ଏଥିରେ ବିଧାୟକ ଯାଜପୁରଙ୍କର ପୁରା ସହଭାଗିତା ରହିଲା, ରାଜ୍ୟ ସରକାରଙ୍କର ପୁରା ଟିମ୍ ଲାଗିଲା, ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କର ପୁରା ସହମତି କାର୍ଯ୍ୟାଳୟ ରହିଲା। କରିକି ସ୍ଥିର କଲେ ଯେ ଆମେ ଆଉ ଦରମା ଦେବାନି, ପ୍ରୋତ୍ସାହନ ଦେଇପାରିବାନି, ଆମେ ମାସକୁ 10 ଦିନ, ବର୍ଷକୁ 100 ଦିନ କାମ ଦେବା। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଆମର ରେଜିଷ୍ଟର୍ଡ ୱେବସାଇଟ୍ରୁ ବାହାରୁଛି 1517, ସେଥିରୁ 15 ଜଣ ବି 100 ଦିନ ପାଇନାହାନ୍ତି, 3 ବର୍ଷ ବିତିଗଲା। ଏ ଜିଲ୍ଲାପାଳ ଅଫିସ ଆଗରେ ଆମେ ଦୁଃଖ ସହ ଜଣାଉଛୁ, ନମ୍ବର 1। ନମ୍ବର 2 କଥା ହେଲା, ପଞ୍ଚାୟତ ଆଉ ଗାଁ ଲେବୁଲରେ ଯେଉଁ ମନମାନି ଚାଲିଛି ନରେଗାକୁ ନେଇକି, ଏଠି ଦୁର୍ନୀତି ନୁହେଁ, ମହାଦୁର୍ନୀତି। ଇଏ କିପରି ସମାଧାନ ହେବ ସେଟା ଜିଲ୍ଲାପାଳ ବୁଝିବେ, ପ୍ରଶାସନ ବୁଝିବେ। ଆମର ନିବେଦନ ହେଲା, ଜିଲ୍ଲାପାଳ ତାଙ୍କର ଦେଇଥିବା ଯେଉଁ କଥା ଅଛି ସେ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ନମ୍ବର 1। ରାଜ୍ୟ ସ୍ତରରେ ଶ୍ରମଜୀବୀମାନଙ୍କୁ 50 ଟଙ୍କା ଲେଖା ଅଧିକ ନରେଗାରେ ଦିଆଗଲା ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବୁ। କିନ୍ତୁ ଆମେ ଯେ 3 ବର୍ଷ ହେଲା 100 ଦିନ ପାଇନାହୁଁ, 1 ଲକ୍ଷ ପିଲା, ସେମାନଙ୍କୁ ମଧ୍ୟ ଯଥାସମ୍ଭବ କମ୍ପେନସେସନ ଦିଆଯାଉ। ଇଏ ହେଉଛି ରାଜ୍ୟସ୍ତରୀୟ ଦାବି। ବାକି ଏ ଯେଉଁ ଧାରଣା ଅନଶନ ଚାଲିଛି, ଏମାନଙ୍କର ପର୍ସନାଲ ଗ୍ରିଭାନ୍ସ ଅଛି, ବହୁତ କିଛି ବ୍ୟତିକ୍ରମ କରାଯାଇଛି। ସେଥିରୁ 3 ଜଣ ଭଉଣୀ ଭିତରକୁ ବି ଯାଇଥିଲେ। ଜିଲ୍ଲାପାଳ ଶୁଣିକି ମଧ୍ୟ ତାବୁଜ ହେଲେ, ଆଶ୍ଚର୍ଯ୍ୟ ହେଲେ, ସେମାନଙ୍କୁ ଧମକ ବି ଦିଆଯାଉଛି। ତେଣୁ ଏ ଜିଲ୍ଲାରେ ପ୍ରତି ବ୍ଲକରେ କିଭଳି ଭାବରେ ମନରେଗାକୁ ନେଇକି ପିଲାମାନେ ନ୍ୟାୟ ପାଇବେ, ସେଥିପାଇଁ ମଧ୍ୟ ବ୍ଲକ ପ୍ରଶାସନ, କେବଳ ଜିଲ୍ଲାପାଳ ଚିଠି କରିଦେଲେ ଚଳିବନି, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଯେଉଁମାନେ ଫିଲ୍ଡ ଫଙ୍କସନାରିଜ, ଫିଲ୍ଡ ଅଧିକାରୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଗୋଟେ ନିବେଦନ କରିବୁ ଯେ ଆଗାମୀ ଦିନ ଯେମିତି ବିପ୍ଳବର ଦିନ ନ ହଉ, ଆଗାମୀ ଦିନ ଯେମିତି କରପସନକୁ ଧରିକି ସେମାନଙ୍କର ଚାକିରି ସସ୍ପେଣ୍ଡ ଅନ୍ୟାନ୍ୟ ପ୍ରସଙ୍ଗ ନ ଉଠୁ। କାରଣ ଅନେକ ଦୁର୍ନୀତିର ଦସ୍ତାବିଜ ଆମେ ଜିଲ୍ଲାପାଳଙ୍କୁ କିଛି ଦେଇଛୁ, ଆଉ କିଛି ମଧ୍ୟ ସଂଗ୍ରହ ଚାଲିଛି। ତେଣୁ ଏଭଳିଆ ଏକ ଯନ୍ତ୍ରଣା ଏବଂ ଦୁଃଖ ସହିତ ବି ଆମେ ଖୁସିରେ ଗଣମାଧ୍ୟମକୁ ଧନ୍ୟବାଦ ଦେବୁ। ଗତକାଲି ଠାରୁ ଆଜି ବି ସହଯୋଗ, ଆସନ୍ତାକାଲି ବି ସହଯୋଗ ରହିବ। ଯୋଉଠି ଯୋଉଠି ଯାହା ଯାହା ଭୁଲ ବ୍ୟତିକ୍ରମ ହେବ, ଆମେ ତାକୁ ଜିଲ୍ଲାପାଳ, ବିଡିଓଙ୍କୁ ଦେବା ସହିତ ଆପଣମାନଙ୍କୁ ମଧ୍ୟ ଜଣାଇବୁ।
ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ସତ୍ୟ ଖବର।